କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଉପାଧ୍ୟକ୍ଷ ପଦବୀ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ଘଟଗାଁ ତହସିଲଦାରଙ୍କ ଉପସ୍ଥିତିରେ ଏହି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ବାଞ୍ଚ ପଞ୍ଚାୟତର ସମିତି ସଭ୍ୟ ରତିକାନ୍ତ ରାଉତ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବାରୁ ତାଙ୍କୁ ନିର୍ବାଚନ ଅଧିକାରୀ ବିଜୟ ଘୋଷଣା କରିଥିଲେ। ରତିକାନ୍ତ ବ୍ଲକ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ବିଧାୟକ ଭାଗୀରଥୀ ସେଠୀ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀଙ୍କୁ କୃତଜ୍ଞତା ଜଣାଇବା ସହ ସମସ୍ତ ସମିତି ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବହୁ ବରିଷ୍ଠ ବିଜେଡି ନେତା ଓ ନିର୍ବାଚିତ ସରପଞ୍ଚମାନେ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସେ ନିର୍ବାଚିତ ହେବା ପରେ ବ୍ଲକର ବିକାଶମୂଳକ କାର୍ଯ୍ୟ ପ୍ରତି ଗୁରୁତ୍ୱ ଦେବେ ବୋଲି ମତବ୍ୟକ୍ତ ରଖିଛନ୍ତି।
ନିର୍ଦ୍ୱନ୍ଦ୍ୱରେ ମୁଁ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚିତ ହୋଇଛି। ମୁଁ ପ୍ରଥମ ଶ୍ରେୟ ଦେବି ମୋ ବଞ୍ଚ ପଞ୍ଚାୟତର ସମସ୍ତ ମୁରବୀ, ଭାଇ ଭଉଣୀ ଏବଂ ମଉସା ମାଉସୀମାନଙ୍କୁ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ଦ୍ୱାରା ମୁଁ ଆଜି ହାଟଡ଼ି ବ୍ଲକରେ ଭାଇସ୍ ଚେୟାରମ୍ୟାନ୍ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି। ପ୍ରଥମ ଶ୍ରେୟ ଦେବି। ଆଉ ତାପରେ ମୋର ବିଜୁ ଜନତା ଦଳର ଆମର ପ୍ରିୟ, ଆପଣମାନଙ୍କର ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ମହୋଦୟ ଏବଂ ତାଙ୍କ ପରେ ଆମର ଆନନ୍ଦପୁର ପରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କୁ ମୁଁ ତାଙ୍କୁ ଶ୍ରେୟ ଦେଉଛି ଏବଂ ଏ ଅଞ୍ଚଳର 31ଟି ଆକେ ସଭ୍ୟ ସଭ୍ୟା ସମସ୍ତେ ମୋତେ ସହଯୋଗ କରିଥିବାରୁ ମୁଁ ଆଜି ନିର୍ଦ୍ୱନ୍ଦ୍ୱରେ ଜିତିଛି।
ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଏରସମା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଏରସମା ବ୍ଲକ ଚଟୁଆ ପଞ୍ଚାୟତରେ ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ନବନିର୍ବାଚିତ ସରପଞ୍ଚ ପ୍ରକାଶ ଚନ୍ଦ୍ର ସୁରେନ୍ଦ୍ର ରାୟଙ୍କ ଅଧ୍ୟକ୍ଷତାରେ ପିଓ ସୁରତି ନାୟକ, ନାୟବ ସରପଞ୍ଚ ସଞ୍ଜୁଲତା ସ୍ୱାଇଁ, 15 ଗୋଟି ୱାର୍ଡର ୱାର୍ଡ ମେମ୍ବର ସୁଜାତା ସ୍ୱାଇଁ, ରାଜା ଖାନ, ଜନ୍ମଜୟ ସାମଲ, ବିଜୟ ଦାସ, ଟୁକୁନି ସୁତାର, ଶଶାଙ୍କ ଶେଖର ରାଉତ ପ୍ରମୁଖ ନବନିର୍ବାଚିତ ସରପଞ୍ଚଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ପଞ୍ଚାୟତରେ ପ୍ରତି ୱାର୍ଡରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଲିଖିତ ଭାବରେ ସରପଞ୍ଚଙ୍କୁ ଜଣାଇଥିଲେ। ପ୍ରତି ମାସରେ ଏପରି ବୈଠକ କରାଯାଇ ପଞ୍ଚାୟତର ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରାଯିବ ବୋଲି ସ୍ଥିର କରାଯାଇଥିଲା। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କଟକ ମହାନଗର ନିଗମ ନିର୍ବାଚନ ଭୋଟିଂ ପାଇଁ ପ୍ରସ୍ତୁତ କଟକ କମିଶନରେଟ୍ ପୋଲିସ। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ସାରିବା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ। ସବୁ ବୁଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। 100 ଜଣ ଅଧିକାରୀ ମୁତୟନ ହେବେ। ସିଏମ୍ସି ଅଞ୍ଚଳରେ 20% ସମ୍ବେଦନଶୀଳ ବୁଥ୍ ରହିଛି। ସେଠି ଅଧିକ ପୋଲିସ ଫୋର୍ସ ମୁତୟନ ହେବେ। ଅବାଧ ଓ ମୁକ୍ତ ନିର୍ବାଚନ କରିବା ହେଉଛି କମିଶନରେଟ୍ ପୋଲିସର ମୂଳ ଲକ୍ଷ୍ୟ। ବୁଥ୍ ବାହାରେ ଭୋଟରଙ୍କୁ ପ୍ରଭାବିତ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଆମର ଅର୍ବାନ୍ ବଡି ଇଲେକ୍ସନ୍ ଅଛି, ତା ପାଇଁ କଡ଼ାକଡ଼ି ଆରେଞ୍ଜମେଣ୍ଟ କରାଯାଇଛି। ତିନି ସ୍ତରୀୟ ଆମର ଆରେଞ୍ଜମେଣ୍ଟ ରହିବ ବୁଥ୍ ଲେଭେଲରେ, ତାପରେ ପେଟ୍ରୋଲିଂ ଗାଡ଼ି ରହିବ ଯେଉଁ ୱାର୍ଡ଼ କ୍ଲଷ୍ଟର୍ସକୁ କଭର କରିବ, ତାପରେ ସେକ୍ଟର ଅଫିସର୍ସ ଯେଉଁ କି ଥାନା ଲେଭେଲରେ ରହିବେ, ତା ଉପରେ ସୁପରଭାଇଜରୀ ଅଫିସର୍ସ ରହିବେ। ସବୁ ବୁଥକୁ ଆମର ଚେଷ୍ଟା ରହିବ କି ଆମେ ପ୍ରତ୍ୟେକ 5-10 ମିନିଟ୍ ଭିତରେ ଆମେ ଟଚ୍ କରିବୁ और ଦେଖିବୁ କି ସେଠି କୌଣସି ପ୍ରକାରର ବି ବିଶୃଙ୍ଖଳା ହେଉନି और ସବୁ ପୋଲିଂ ଯେଉଁ ଅଛି ପୁରା ସ୍ମୁଥଲି ଚାଲୁଛି। କାଲି ଟ୍ୟାଗିଂ ହେବ। ଟ୍ୟାଗିଂ ପରେ ସମସ୍ତ ପାର୍ଟି ଯେଉଁ ଅଛନ୍ତି ସେମାନେ ପହଞ୍ଚିଯିବେ ତାଙ୍କର ପୋଲିଂ ସେଣ୍ଟର୍ସକୁ और ସେଇଠୁ ତାପରେ ପରଦିନ ଆମର ଇଲେକ୍ସନ୍ କଣ୍ଡକ୍ଟ କରାଯିବ। ଟୋଟାଲ 25 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି ଯେଉଁ ବାହାରୁ ଆସିଛି। ତା ସହିତ 100 ଅଫିସର୍ସକୁ ବାହାରୁ ମୋବିଲାଇଜ୍ କରାଯାଇଛି। ଅନ୍ୟ ଆଡ଼ିସନାଲ୍ ଏସ୍ପିଜ୍ ଆଣ୍ଡ ଏସିପିଜ୍କୁ ସମସ୍ତଙ୍କୁ ମୋବିଲାଇଜ୍ କରାଯାଇଛି। ତା ସହିତ ଆମର ଅଫିସର୍ସ, ଆମର ଯେଉଁ ଷ୍ଟାଫ୍ ଅଛି, ସେମାନେ ମଧ୍ୟ ରହିବେ और ଏନ୍ସୋର କରାଯିବ କି completely free and fair election ଆମେ କରାଉଛୁ।
କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ଘଟଣା ମାମଲାରେ ମିଳିଲା ଏହି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଶର୍ମିଷ୍ଠାଙ୍କ କାର। ଭୁବନେଶ୍ୱରରୁ ମିଳିଲା ଶର୍ମିଷ୍ଠାଙ୍କ କାର। ଭୁବନେଶ୍ୱର ଏୟାର ଲିଫ୍ଟିଂ ଥାନା ସ୍କାଏ ଟାୱାର ଆପାର୍ଟମେଣ୍ଟରୁ ମିଳିଲା ଶର୍ମିଷ୍ଠା ରାଉତଙ୍କ କାର। ମାନସ ସ୍ୱାଇଁ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ। ଏ ଗାଡ଼ିଟି ହୁଣ୍ଡାଇ କମ୍ପାନୀର ହୋଇଥିବା ବେଳେ ମାନସକୁ ଅପହରଣ କରିବାରେ ଏହି ଗାଡ଼ି ବ୍ୟବହାର ହୋଇଥିବା ଅନୁମାନ କରାଯାଉଛି। Bureau report, Metro TV Odisha.
ମାର୍ଚ୍ଚ 28 ତାରିଖରୁ ରାଜ୍ୟରେ ଖୋଲିବ ସବୁ ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ନେଇ ସରକାରଙ୍କ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ସକାଳ 7ଟା 30ରୁ ସକାଳ 9ଟା 30 ପର୍ଯ୍ୟନ୍ତ ଖୋଲା ରହିବ। ତେବେ ସବୁ ଅଙ୍ଗନବାଡ଼ି କର୍ମୀ ସମ୍ପୂର୍ଣ୍ଣ କୋଭିଡ ଟିକା ନେବା ବାଧ୍ୟତାମୂଳକ। ଯଦି କେହି ଉଦ୍ଦେଶ୍ୟମୂଳକ ଭାବେ ଟିକା ନ ନେଇଥାନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, Metro TV Odisha.